ପୁଷ୍ପା ଷ୍ଟାଇଲରେ ଗଦା ଗଦା ଚନ୍ଦନ କାଠ ଚୋରି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲା ଚନ୍ଦନ କାଠ, ଆଉ ଏହାକୁ ଧରିବା ପାଇଁ ଛକି ବସିଥିଲା ପୋଲିସ। ଏବେ ବନ୍ଧା ହୋଇଛି ଚନ୍ଦନ କାଠ ମାଫିଆ। ହଁ ଦର୍ଶକ ବନ୍ଧୁ, ଗତକାଲି ଯେମିତି ଗଞ୍ଜେଇ ମାଫିଆ ଧରା ପଡ଼ିଥିଲା, ଆଉ ଆଜି ବି ଠିକ୍ ସେହିପରି ସମାନ ଢଙ୍ଗରେ ଜଣେ ମାଫିଆ ଧରା ପଡ଼ିଛି। ହେଲେ ଏହି ବ୍ୟକ୍ତି ଜଣକ ପୁଷ୍ପା ଷ୍ଟାଇଲରେ ନେଉଥିଲେ ଗଦା ଗଦା ଚନ୍ଦନ କାଠ, ହେଲେ ଫେଲ୍ ମାରିଗଲେ। ଲକ୍ଷପତି ହେବା ପୂର୍ବରୁ ମାଡ଼ି ବସିଥିଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା କମଳାପୁର ଛକରେ। ପ୍ରାୟ 20 କିଲୋ ଚନ୍ଦନ କାଠ ଜବତ କରିଛି ପୋଲିସ। ଏହି ଚନ୍ଦନ କାଠ ଚୋରା ଚାଲାଣରେ ସମ୍ପୃକ୍ତ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ଯୁବକ ଜଣକ ହେଲେ ମୋହନା ଥାନା ବାଲିପଙ୍କ ଗାଁର ଆବେଲ ବୀର। ଆଜି ସକାଳୁ ସକାଳୁ କମଳାପୁର ଛକରେ ଗାଡ଼ି ଯାଞ୍ଚ କରାଯାଉଥିଲା, ଆଉ ଏହି ସମୟରେ ଏକ ଯାତ୍ରୀବାହୀ ବସ୍ରେ ଯାଞ୍ଚ ବେଳେ ଗୋଟିଏ ଅଖାରେ ଚନ୍ଦନ କାଠ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ତେବେ ସେହି ସମୟରେ ମାଡ଼ି ବସିଥିଲା ପୋଲିସ। ଅଭିଯୁକ୍ତକୁ କାବୁ କରିବା ସହିତ ଏହି ଚନ୍ଦନ କାଠ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ମୋହନା ପୋଲିସ।
ଏ ଚନ୍ଦନ କାଠ ସାର୍।
କୁଆଡ଼େ ନେଉଥିଲ?
ଏ ବ୍ରହ୍ମପୁର।
କେତେ କିଲୋ?
ଏ 14 କେଜି।
କୋଉ ଯାନ ନେଉଥିଲ?
ସାର୍?
କୋଉ ଗାଡ଼ିରେ?
ଏ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯାଉଥିଲି।
ସକାଳ 6ଟା ହେବ?
ଆଜ୍ଞା।
କୋଉ ଜାଗାରେ ଧରିଲେ ତମକୁ?
ଏ କମଳାପୁର ଛକରେ ସାର୍।
ବ୍ରହ୍ମପୁର କିଏ କହିଥିଲା ନେବା ପାଇଁ?
ନାଇଁ, ସେ ବଡ଼ ବଜାରରେ ସେ ରୋଡ଼ ତଳେ ସେ ଗୁଣ୍ଡ ମରାଟା ତ ତାକୁ ଗୋଟେ ଦୁଇଟା କରିକି ଖୋଲାରେ ବିକ୍ରି କରିବାକୁ।
ତମକୁ ଏ କାଠ କିଏ ଦେଇଥିଲା? ତମେ ଜଙ୍ଗଲରୁ ଧରିଥିଲ ନା କିଏ ଦେଇଥିଲା ତମକୁ?
ହଁ, ଜଙ୍ଗଲରୁ ସାର୍।
କିଏ କୋଉଠୁ ଆଣିଥିଲ?
ଏ ସେଇ ସୋରା ଗୁଡ଼ାକ କାଢ଼ିଥାଉଛନ୍ତି, ସେ ଛେଳି ଫେଳି ଧରିଯିବା ଲୋକ ଗୁଡ଼ାକ, ସେମାନେ ଗୁଣ୍ଡ ଫୁଣ୍ଡ ଦେଇକି ବିକ୍ରି କରିବା।
କିଲୋ କେତେ ଟଙ୍କାରେ ବିକିଥାନ୍ତ?
ଆଜ୍ଞା, 200 ଟଙ୍କା ବିକିଥାନ୍ତି।
ଗଜପତିରୁ କୁଳମଣି ରାଉତଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।